ଆଇବା ଡିସେମ୍ବର 3 ତାରିଖ ଦିଲ୍ଲୀର ଜନ୍ତର ମନ୍ତରରେ ଗୋଟେ ଧାରଣା ଦିଆଯାଉଛି। ଜଏଣ୍ଟ ଆକ୍ସନ୍ କମିଟି ତରଫରୁ ଆମର କିଛି ପ୍ରତିନିଧି ସେନକେ ଯୋଗ ଦେବେ। ତ ଏଠାନେ ଯେନ୍ ଆମର ସଂଗଠନ ତରଫରୁ କରାଯାଉଛି, ଦିଲ୍ଲୀର ଆମର ଭିନ୍ନ ଭିନ୍ନ ଯେନ୍ ଷ୍ଟେଟ୍ ଡିମାଣ୍ଡ ହଉଛେ, ଆମର ପଶ୍ଚିମ ପ୍ରଦେଶ, ଉତ୍ତର ପ୍ରଦେଶର ଯେନ୍ଟା ଡିମାଣ୍ଡ ହଉଛେ କି ଆମର ଏମପିର ବୁନ୍ଦେଲଖଣ୍ଡ, ଆମର କୋସଲ ହେଲା, ଏମିତି ମାନେ 11 12ଟା ଯେନ୍ ଷ୍ଟେଟ୍ ଅଛେ, ଏଇ ସବୁ ଷ୍ଟେଟ୍ର ସମସ୍ତଙ୍କର ମାନେ ପ୍ରତିନିଧି ମାନେ ଯୋଗ ଦେବେ। ସେନୁ ଆମେ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆର୍ ଆମର ଯେନ୍ ଗୃହମନ୍ତ୍ରୀ ଅଛନ୍, ତାଙ୍କୁ ଆମର ଦାବିପତ୍ର ଦେବାର ଅଛି। ତ ଆପଣମାନଙ୍କର ସମର୍ଥନ ଦରକାର। ସେନୁ 2 ନମ୍ବର କଥା, ଆମେ ଆପଣମାନେ ସମସ୍ତେ ଆହୁରି ଆମେ ଯେମିତି ଦିଲ୍ଲୀରେ ମାନେ ଆହୁରି ବେଟର ମୁଭମେଣ୍ଟ କରିପାରମା। ଆମେ ଆଜି ତ ଭୁବନେଶ୍ୱର ମାନେ ଯେନ୍ତା ବି କୋଷ୍ଟାଲ ବେଲ୍ଟର ଲୋକ ବି ଜାଣିଲେନ, ଆମ ଫଳର ଲୋକ ବି ଜାଣିଲେନ, କିନ୍ତୁ ଆମକୁ ଆଗକେ କେନ୍ଦ୍ର ସରକାରକେ ଜଣାବାର ଅଛି। ତ ଏଇଟା ଆମର ଗୋଟେ ପ୍ରକାର ମାନେ ପହିଲା ଷ୍ଟେପ୍ ଆଏ। ତ ଆମେ ଆଗକେ କେମିତି ବେଟର ହିସାବରେ ମୁଭମେଣ୍ଟ କରିପାରମା ଦିଲ୍ଲୀରେ, ଆମେ ସେତାର ଉପରେ ବି କେମିତି ମାନେ କରିପାରମା ସେ ପ୍ରୟାସ କରୁଛୁ। ତ ଇ ସମର୍ଥନ ଆର୍ ଇ ସବୁ ଜିନିଷ ରହୁ, ଏତ୍କି ଆଶା ନେଇକରି ଆମେ ଦିଲ୍ଲୀ ଯାତ୍ରା କରୁଛୁ। ତ ଏତ୍କି କହିକିନା ମୁଇଁ ରଖୁଛେ। ଆର୍ ସମସ୍ତଙ୍କର ଫେର୍ ଥରେ ଇ ଯେନ୍ ସହଯୋଗ ଇ ସବୁ ରହୁ, ଆମେ କୋସଲ ଷ୍ଟେଟ୍ ସିଓର ପାଇମା। ଜୟ କୋସଲ।